ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେଶୀ ବିଦେଶୀ ଖାନା ଚୁମକିରେ।
ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ବାଇଗଣର ଏକ ଟେଷ୍ଟି ତରକାରୀ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠାରେ ମୁଁ ନେଇଛି 3ଟି ଟମାଟୋ, ଯାହାକୁ ମୁଁ ରଫଲି ଚପ୍ କରି ନେଇଛି। 1 ଇଞ୍ଚ ଅଦା, ତାହାକୁ ବି ପତଳା ପତଳା କାଟି ନେଇଛି। ଓ ନେଇଛି କିଛି କଞ୍ଚା ଲଙ୍କା, 2-3 ଚାମଚ ଭଜା ବାଦାମ ଓ 2 ଚାମଚ ଦହି। ଏସବୁ ଜିନିଷକୁ ନେଇ ଆମେ ଏକ ଫାଇନ୍ ପେଷ୍ଟ ବନେଇ ନେବା। ବହୁତ ଟେଷ୍ଟି ଓ ୟମି ରେସିପିଟିଏ। ଏହି କାର୍ତ୍ତିକ ମାସ ଉପଲକ୍ଷେ ମୁଁ ବନାଉଛି ବିନା ପିଆଜ ରସୁଣର ରେସିପି। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ବନିଥିଲା ଓ ରୁଟି, ପରଟା, ଭାତ ସବୁ ସହିତ ଖାଇବା ପାଇଁ ଟେଷ୍ଟି ଜିନିଷଟିଏ। ଏପରି ତରକାରୀ ବନେଇଲେ ଆଉ ଫ୍ୟାମିଲି ମେମ୍ବରମାନେ ପିଆଜ ରସୁଣକୁ କାର୍ତ୍ତିକ ମାସ ବା ପୂଜାପୂଜି ଦିନରେ ବିଲକୁଲ ବି ମିସ୍ କରିବେ ନାହିଁ। ଅଳ୍ପ ଟିକିଏ ପାଣି ଦେବା, ଦହି ଓ ଟମାଟୋରୁ ପାଣି ବାହାରିଯିବ। ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଠାରେ ମୁଁ କିଛି ବାଇଗଣକୁ ଏହିପରି କାଟି ନେଇଛି। ଆପଣମାନେ ଚାହିଁଲେ ବାଇଗଣକୁ ଲମ୍ବା ଲମ୍ବା ବା ଗୋଲ ଗୋଲ କାଟିପାରିବେ। ଗୋଟେ କରେଇ ନେଇ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବା ଓ ସେଥିରେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ କାଟି ରଖିଥିବା ସବୁ ବାଇଗଣକୁ ଦେଇ ଆମେ ତାହାକୁ ଭଲ ଭାବରେ ଭାଜି ନେବା। ଏଠାରେ ବାଇଗଣକୁ ଭାଜିବା ପରି ମଧ୍ୟ ଆପଣମାନେ ଚାହିଁଲେ ଛାଣି ପାରନ୍ତି, କିନ୍ତୁ ବେଶୀ ତେଲ ଆମ ଦେହ ପାଇଁ ହେଲ୍ଦି ହୋଇନଥାଏ। ସେଥିପାଇଁ ମୁଁ ଏଠାରେ ତେଲକୁ ଅଳ୍ପ ଅଳ୍ପ ତେଲ ଦେଇ ବାଇଗଣକୁ ଭାଜି ନେଇଛି। ଆପଣମାନେ ଚାହିଁଲେ ଏହିପରି ଭାବରେ ଭାଜି ନେବେ, ନଚେତ୍ ତେଲରେ ଛାଣିକି ମଧ୍ୟ ବନେଇ ପାରିବେ। କିନ୍ତୁ ଏମିତି ଭାଜି ମଧ୍ୟ ତରକାରୀଟି ବହୁତ ଟେଷ୍ଟି ବନିଥିଲା। 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଓଲଟ ପାଲଟ କରି ଆମେ ବାଇଗଣକୁ ଭାଜି ନେବା। ପୁରା ଭାଜିବା ଆବଶ୍ୟକ ନାହିଁ, 70% ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଆଉ ବାକି 30% ଆମେ ମସଲା ସହ ବାଇଗଣକୁ ସିଝାଇ ଦେବା, ଯାହାଦ୍ୱାରା ବାଇଗଣରେ ସବୁ ମସଲାର ଫ୍ଲେଭର୍ ଆସିଯିବ ଓ ତରକାରୀ ପୁରା ଟେଷ୍ଟି ବନିବ। ଦେଖନ୍ତୁ, ଏହିପରି ଭାବରେ ଓଲଟ ପାଲଟ କରି ମୁଁ ବାଇଗଣକୁ ଭାଜି ନେଉଛି। ବାଇଗଣ ଭାଜି ହୋଇଗଲା। ଏହାକୁ ଆମେ ଏବେ ଏକ ପାତ୍ରରେ ବାହାର କରିନେବା। ବାଇଗଣ ସବୁକୁ ବାହାର କରିସାରିଲା ପରେ ଆମେ ସେହି ସେମ୍ କରେଇରେ ହିଁ ତରକାରୀ ପ୍ରସ୍ତୁତ କରିନେବା। ସେଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି, 1 ଚାମଚ ବା 1.5 ଚାମଚ ତେଲ। ସେଥିରେ ଦେଇଦେବା ହାଫ୍ ଚାମଚ କଳା ଜିରା ଓ ହାଫ୍ ଚାମଚ ଜିରା। କଳା ଜିରାରେ ହିଁ ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତା'ର ବାସ୍ନା ହିଁ ତା'ର ଗ୍ରେଭିକୁ ବହୁତ ଟେଷ୍ଟି ବନେଇଥାଏ। ଏଠି ଦେଇଦେବା ଆମେ ହାଫ୍ ଚାମଚ କଳା ଜିରା ଓ ହାଫ୍ ଚାମଚ ଜିରା। ଏହାକୁ ଫୁଟିବାକୁ ଦେବା ଓ ସେଥିରେ ଦେଇଦେବା 1 ପିଞ୍ଚ ହେଙ୍ଗୁ। ହେଙ୍ଗୁର ବାସ୍ନା ବିନା ପିଆଜ ରସୁଣ ତରକାରୀର ସ୍ୱାଦକୁ ଅଧିକ କରିଥାଏ। ବେଶୀ ହେଙ୍ଗୁ ଦେବେ ନାହିଁ, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ତାପରେ ତେଲରେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ ଓ ଲଙ୍କାଗୁଣ୍ଡ ଦେବା ସାଙ୍ଗେ ସାଙ୍ଗେ ଆମେ ଦେଇଦେବା ବାଟି ରଖିଥିବା ପେଷ୍ଟକୁ, କାରଣ ଲଙ୍କାଗୁଣ୍ଡ ଯଦି ଜଳିଯିବ ତରକାରୀର କଲର୍ ଖରାପ ହେଇଯିବ। ଏମିତି ଗରମ ତେଲରେ ଲଙ୍କାଗୁଣ୍ଡ ଦେଲେ ତରକାରୀ ଓ ମସଲାର କଲର୍ ବହୁତ ଭଲ ଆସିଥାଏ। ମସଲାକୁ ଅଳ୍ପ ସମୟ ଭାଜିବା। ତାପରେ ଦେଇଦେବା ହାଫ୍ ଚାମଚରୁ ଅଧିକ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ମସଲାକୁ ଭଲ ଭାବରେ ତଳ ଆଡ଼ୁ କୋରି କୋରି ଭାଜି ନେଉଥିବା, ନଚେତ୍ ତାହା ତଳ ଆଡ଼ୁ ଲାଗିଯିବ। ଏବେ ମୁଁ ମସଲା ଜାର୍ରେ ହିଁ ଅଳ୍ପ ଟିକେ ପାଣି ଦେଇ ମସଲାରେ ଦେଇଦେଲି। ଏବେ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା ଓ ସେଥିରେ ଅନ୍ୟ ସବୁ ମସଲା ଗୁଣ୍ଡ ଦେବା। ଏଥିରେ ମୁଁ ଦେଇଦେଲି ହାଫ୍ ଚାମଚ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ଓ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ମସଲା ସହ ଭଲ ଭାବରେ ମିଶାଇ ନେବା ଓ ଏହାକୁ ମଧ୍ୟ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଆମକୁ ଯେତିକି ଝୋଳ ଆବଶ୍ୟକ ଅଛି, ସେହି ଅନୁସାରେ ମସଲାରେ ପାଣି ଦେଇଦେବା। ମୁଁ ପାଣି ଦେଇଦେଲି ଓ ଝୋଳକୁ ଫୁଟିବା ପାଇଁ କରେଇକୁ ଢାଙ୍କି ଛାଡ଼ିଦେଲି। ଦେଖନ୍ତୁ, ଝୋଳ ମୋର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଭାଜି ରଖିଥିବା ବାଇଗଣକୁ। ଝୋଳ ପୁରା ଭଲ ଭାବରେ ଫୁଟୁଥିଲା ବେଳେ ଆମେ ସେଥିରେ ଦେଇଦେଲେ ତା'ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି ଓ ଏବେ ସେଥିରେ ଦେଇଦେବା ଭାଜି ରଖିଥିବା ବାଇଗଣ ସବୁକୁ। ବାଇଗଣକୁ ଏମିତି ଗ୍ରେଭିରେ ପକାଇ 5-6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା, ଯାହାଦ୍ୱାରା ବାଇଗଣ ଭିତରେ ସବୁ ମସଲା ଭଲ ଭାବରେ ଲାଗିଯିବ ଓ ବାଇଗଣଟି ମଧ୍ୟ ଆମର ପୁରା ଟେଷ୍ଟି ବନିଯିବ। ଏବେ ଏହାକୁ ମୁଁ ଘୋଡ଼େଇ 5-6 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେଲି। ଦେଖନ୍ତୁ, 5-6 ମିନିଟ୍ ହେଇଗଲା। ମୁଁ ଏବେ ସେଥିରେ ଦେଇଦେଉଛି କିଛି କସ୍ତୁରୀ ପତ୍ର। କସ୍ତୁରୀ ପତ୍ରକୁ ଏମିତି ଟିକେ ହାତରେ ଘଷିଦେଲେ ତା'ର ଫ୍ଲେଭର୍ ଅଧିକ ହୋଇଥାଏ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବାଇଗଣ ମସଲା। ଏବେ ମୁଁ ଏହାକୁ ଏକ ବାଉଲରେ ସର୍ଭ କରି ନେଉଛି। କେତେ ବଢ଼ିଆ ସେ ଗ୍ରେଭି ଗ୍ରେଭି ବନିଛି ମୋର ବାଇଗଣ ମସଲା। ଏହାକୁ ଏଥିରେ ଆମେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଉପରେ ସଜେଇ ନେବା ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ।